ତାହେଲେ ଫ୍ରେଣ୍ଡସ୍, ବାହାଘର ପରେ ନିଜ ସ୍ୱାମୀଙ୍କ ସହିତ ହନିମୁନରେ ଯାଇଛନ୍ତି ଅଭିନେତ୍ରୀ ରିୟା ଦେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ରିୟା ଏବଂ ସୁନୀଲଙ୍କ ବାହାଘର ବିଷୟରେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରିୟା ଏବଂ ସୁନୀଲ। ଦୁହେଁ ଦୀର୍ଘ ଦିନ ଧରି ପରସ୍ପରଙ୍କୁ ଭଲ ପାଉଥିଲେ। ତେବେ ବର୍ତ୍ତମାନ ସମୟରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଆପଣମାନେ ତ ରିୟା ଦେଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଅନେକ ସିନେମାରେ ଅଭିନୟ କରିଛନ୍ତି ରିୟା। ତେବେ 2010 ମସିହାରୁ ଅଲିଉଡ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି ରିୟା। ତେବେ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରି ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି। ତେବେ ତାଙ୍କ ବାହାଘରଟି ଗତ ଦିନମାନଙ୍କରେ ସରିଯାଇଛି। ତେବେ ବାହାଘରଟି ଖୁବ୍ ଧୁମଧାମରେ ହୋଇଥିଲା, ଯେଉଁଥିରେ କି ଅଲିଉଡର ସମସ୍ତ ସେଲିବ୍ରିଟିମାନେ ଯୋଗ ଦେଇଥିବାର ଏବଂ ସମସ୍ତେ ବହୁତ ସାରା ମଜାମସ୍ତି କରୁଥିବାର ମଧ୍ୟ ଦେଖାଇଥିଲେ। ତେବେ ରିୟାଙ୍କ ବାହାଘର ପରେ ସେ ତାଙ୍କ ଶାଶୁଘରେ ବହୁତ ଖୁସିରେ ରହିଥିବାର ସେ ନଜର ଆସିଛନ୍ତି। ତେବେ ନିଜ ଶାଶୁଘରେ ନିଜ ପରିବାରଙ୍କ ସହିତ ବହୁତ ଖୁସିରେ ରହୁଛନ୍ତି ରିୟା। ତେବେ ରିୟା ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ ସହିତ ପ୍ରଥମ ଥର ପାଇଁ ହନିମୁନରେ ଯାଇଛନ୍ତି ଏବଂ ଫ୍ରେଣ୍ଡ, ସେଠାରେ ମଧ୍ୟ ସେ ବହୁତ ସାରା ମଜାମସ୍ତି କରୁଥିବାର ମଧ୍ୟ ଦେଖାଯାଇଛନ୍ତି। ତେବେ ସେ ବାହାଘର ପରେ ଗତ ଦିନମାନଙ୍କରେ ସେ ଯାତ୍ରା ପାର୍ଟିରେ ଯୋଗ ଦେଇଥିଲେ। ଯାତ୍ରା ପାର୍ଟିରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ତେବେ ରିୟା ବର୍ତ୍ତମାନ ବିଦେଶକୁ ଯାଇଛନ୍ତି ତାଙ୍କର ସ୍ୱାମୀ ସୁନୀଲଙ୍କ ସହିତ ବୁଲିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ରିୟାଙ୍କର ବହୁତ ସାରା ସିନେମା ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଆପଣମାନଙ୍କୁ ରିୟାଙ୍କର କେଉଁ ଫିଲ୍ମଟି ସବୁଠାରୁ ଅଧିକ ଭଲ ଲାଗିଛି, ରିୟାଙ୍କର କେଉଁ ଫିଲ୍ମରେ ଅଭିନୟ ଆପଣଙ୍କୁ ସବୁଠାରୁ ଅଧିକ ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।